Fam, that's what they call me.
Hello ଭାଇ, ନମସ୍କାର। ମୁଁ ବିଶ୍ୱରତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଲାପଜାମୁନର ରେସିପି। ଚାଲନ୍ତୁ ଦେଖିବା ଆମେ ଟେଷ୍ଟି ଟେଷ୍ଟି ୟମି ୟମି ଗୋଲାପଜାମୁନ। ଯଦି ମୋର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇ ପ୍ରୋସେସ୍ର ଗୋଲାପଜାମୁନ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆମର ଗୋଲାପଜାମୁନ କେମିତି ଥିଲା। ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା। ଆମେ କିଚେନ୍ରେ ପହଞ୍ଚିଗଲେ। ତ କ'ଣ ଗୋଲାପଜାମୁନ ପାଇଁ ମୁଁ ମୋର ସାମଗ୍ରୀ ନେଇଯାଇଛି, ତ ଆପଣମାନଙ୍କୁ କହିବି କେମିତି ଗୋଲାପଜାମୁନ ବନାଯାଏ। ଗୋଲାପଜାମୁନ ପାଇଁ ଫାଷ୍ଟ ଗୋଲାପଜାମୁନ ପାଉଡ଼ର ଦରକାର। ତ ମୁଁ ଗୋଲାପଜାମୁନ ପାଉଡ଼ର ନେଇଯାଇଛି ଗୋଟେ ପ୍ୟାକେଟ୍। ତ ଆପଣ ଦେଖିପାରୁଥିବେ ପାଉଡ଼ରଟାକୁ ମୁଁ ଏବେ ଗୋଲାପଜାମୁନ ପାଉଡ଼ର ନେଇ ଆସିଲି। ତାପରେ ଆମେ ଟିକେ ଗୋଟେ ଚାମଚ ଘିଅ ପକେଇବା। ଘିଅ ପକେଇଲେ ଗୋଲାପଜାମୁନର ବାସ୍ନାଟା ଅଲଗା ଟିକେ ଆସିବ। ତ ଗୋଟେ ଚାମଚ ଆମେ ଗୁଆ ଘିଅ ପକେଇବା। ତ ମୁଁ ଏବେ ଗୁଆ ଘିଅ ଆଡ଼୍ କରିସାରିଛି। ମିକ୍ସ କରିଦେବା। ଗୁଆ ଘିଅରେ ଆମେ ଗୋଲାପଜାମୁନ ପାଉଡ଼ରରେ ଆମେ ଗୁଆ ଘିଅକୁ ଏବେ ମିକ୍ସ କରିସାରିଛନ୍ତି। ତାପରେ ଆମେ ଆଡ଼୍ କରିବା କ'ଣ? ତାପରେ ଆମେ କ'ଣ କରିବା ନା ଅଳେଇଚ ପକେଇବା। ତ ଅଳେଇଚଟାକୁ ବର୍ତ୍ତମାନ ମୁଁ କୁଟି ଦେବି। ଅଳେଇଚ ପକେଇଲେ ଗୋଲାପଜାମୁନର ବାସ୍ନାଟା ବହୁତ ବଢ଼ିଆ। ଟିକେ ଏବେ ଭଲ ଭାବରେ ମୁଁ କୁଟି ଦେଇଛି। ତ ଏବେ ଆମେ କ'ଣ କରିବା ନା ଅଳେଇଚକୁ ଆମେ ପକେଇଦେବା। ତାପରେ ଆମେ ଗୋଲାପଜାମୁନ ପାଇଁ ଆପଣ କ୍ଷୀର ଆଡ଼୍ କରିପାରିବେ, ନହେଲେ ପାଣି ବି ଆଡ଼୍ କରିପାରିବେ, ଚଳିବ। କ୍ଷୀରଟା ଆଡ଼୍ କଲେ ଟିକେ ସ୍ମୁଥ୍ ହେବ, ତ ମୁଁ ସେଥିପାଇଁ କି କ୍ଷୀର ଆଡ଼୍ କରୁଛି। କଞ୍ଚା କ୍ଷୀର ଆଡ଼୍ କରିବେ, ଗରମ କ୍ଷୀର କରିବେନି। ତାପରେ ତାକୁ ମୁଁ ଭଲ ଭାବରେ ଚକୁଡ଼ିକି ତାକୁ ସଫ୍ଟ କରିବି। ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି ପାଉଡ଼ରଟା, ତ ଆମେ ସେ ପର୍ଯ୍ୟନ୍ତ ହିଁ ତାକୁ ମିକ୍ସ କରିବା। ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ ତାକୁ ସଫ୍ଟ କରିବା ପାଇଁ। ସଫ୍ଟ ହେଲେ ଗୋଲାପଜାମୁନଟା ବହୁତ ଭଲ ହେବ। ଯଦି ଆପଣଙ୍କର ହାର୍ଡ଼ ରହିବ ତ ଭଲ ହେବନି କି ତା ଭିତରକୁ ରସ ବି ଯିବନି। ତ ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଚକଟିବା। ଦେଖନ୍ତୁ, ଗୋଲାପଜାମୁନ ଚକଟାଟା ଏବେ ପୁରା ସ୍ମୁଥ୍ ହେଇଯାଇଛି। ତ ଦେଖନ୍ତୁ, ବାଗେଇକି ବହୁତ ବଢ଼ିଆ ଭାବରେ ହେଇଯାଇଛି, ସଫ୍ଟ ସଫ୍ଟ ବି ଲାଗୁଛି। ଫେର୍ ବି ଏକୁ ଆମେ କିଛି ସମୟ ରଖିବା, 5 ମିନିଟ୍ ଗୋଟେ ଜାଗାରେ ଘୋଡ଼େଇକି ରଖିବା। ତାପରେ ଏତିକିରେ ଗୋଟେ ପ୍ୟାକେଟ୍ ଗୋଲାପଜାମୁନ ପାଉଡ଼ରରେ ଆମେ 30ଟା 35ଟା ଗୋଲାପଜାମୁନ କରିପାରିବା। ତ ୟା ଦେହରେ ମୁଁ 35ଟା ଭଳିଆ ଗୋଲାପଜାମୁନ କରିବି। ତ ଏବେ ଏକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଗୋଲାପଜାମୁନ ଯେଉଁ ଚକଟାଟା ମୁଁ ରଖିଦେଇଥିଲି କିଛି ସମୟ ପାଇଁ, ଦେଖନ୍ତୁ, ତାପରେ ଏବେ ପୁରା ବହୁତ ବଢ଼ିଆ କିଣା ହେଇଯାଇଛି। ତ ମୁଁ ଏବେ ଏକୁ ଛୋଟ ଛୋଟ ଗୋଳା କରିବି। ୟା ଦ୍ୱାରା ନିଶ୍ଚିନ୍ତ 35ଟା ଭଳିଆ ଗୋଳା ହେବ। ତ 35ଟା ଭଳିଆ ଗୋଳା କରିକି ମୁଁ ତାକୁ ତେଲରେ ଛାଣିବି, ତାପରେ ଚିନି ରସରେ ପକେଇବି। ତ ଦେଖନ୍ତୁ, ହେଇଯାଇଛି। ମୁଁ କଢ଼େଇ ଏବେ ଗରମ କରୁଛି। ତ କଢ଼େଇ ଗରମ କରିସାରିଲା ପରେ ମୁଁ ତା ଦେହରେ ତେଲ ପକେଇବି। କଢ଼େଇ ମୋର ଗରମ ହେଇସାରିଛି ବର୍ତ୍ତମାନ। ତାପରେ ମୁଁ ରିଫାଇନ୍ ଅଏଲ୍ ନେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ମୁଁ ମୋର ଗୋଲାପଜାମୁନ ଯେଉଁ ଗୋଳାଟା, ସେଇଟା ମୁଁ ପକେଇବି। ଏଇ ସାଇଜ୍ର ଗୋଳା କରିବେ, ନହେଲେ ୟାଠାରୁ ଟିକେ ବଡ଼ କରିବେ, କାରଣ ଏଇଟା ଯେବେ ଛଣା ହେଇସାରିବ, ଚିନିରେ ପଡ଼ି ସାରିଲା ପରେ ବଡ଼ ହେଇଯିବ। ତ ସେଇ ଅନୁସାରେ ଆପଣ ଗୋଳା କରିବେ। ତ ମୁଁ ଏଇ ଅନୁସାରେ ଗୋଳା କରୁଛି। ତ ଏଇଭଳିଆ ମୁଁ କଲେ ମୁଁ 35ଟା କି 40ଟା ୟାର ଗୋଲାପଜାମୁନ ହେବ। ତ ଦେଖନ୍ତୁ, ଏବେ ଗୋଳା ମୁଁ କରିସାରିଛି। ତ ଗୋଳା ହେଇଯାଇଛି। ମୁଁ କଢ଼େଇରେ ତେଲ ବି ବସେଇ ଦେଇଛି। ତ ତେଲ ଏବେ ଗ୍ୟାସ୍ ଅନ୍ କରିବି, ତ ତେଲକୁ ଗରମ କରିବି। ତେଲ ଗରମ ହେଇସାରିଲା ପରେ ମୁଁ ତାକୁ ପକେଇବି। ତ ତେଲ ସେ ପାଖରେ ଗରମ ହେଉଛି, ଏ ପାଖରେ ମୁଁ ଚିନି ଶିରା ବସେଇବି। ତ ମୁଁ ଗୋଟେ ପାତ୍ର ଏବେ ନେଇଯାଇଛି, ତ ସେଥିରେ ପାଣି ନେଇଛି, ତା ଦେହରେ ମୁଁ ଚିନି ପକେଇବି ବର୍ତ୍ତମାନ। ତ ମୁଁ ଗୋଲାପଜାମୁନ ଅନୁସାରେ ସେଇ ଅନୁସାରେ ଚିନି ପକେଇବି। ମୁଁ ୟା ଦେହରେ ଚିନି ଆଡ଼୍ କରୁଛି। ହେଲେ ଟିକେ ମୋଟା ହେଲେ ତାପରେ ଯାଇକି ଆପଣ ସେଥିରେ ଗୋଲାପଜାମୁନ ଆଡ଼୍ କରିବେ। ତ ଚିନି ଶିରା ମୋଟା ହେବା ଦରକାର। ଯେପର୍ଯ୍ୟନ୍ତ ଅଠା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଗୋଲାପଜାମୁନ ସେଥିରେ ପକେଇବେ ନାହିଁ।
ତ ଚିନି ଶିରା ହେବାକୁ ଏଇକ୍ଷଣିକା ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ସେ 15 ମିନିଟ୍ ଭିତରେ ମୁଁ ଏ ପାଖରେ ଗୋଲାପଜାମୁନ ଛାଣିଦେବି। ତେଲ ଗରମ ହେଇଯାଇଛି, ମୁଁ ଏଥିରେ ଗୋଲାପଜାମୁନ ତେଲରେ ପକେଇବି। ଆପଣ ଏତିକି ମନେ ରଖିଦିଅନ୍ତୁ, ସ୍ଲୋ ଫ୍ଲେମ୍ରେ ସବୁବେଳେ କରିବେ, କାରଣ ଏଇଟା ଶୀଘ୍ର ପୋଡ଼ିଗଲେ ଭିତରେ ହେଇନଥିବ। ତ ସ୍ଲୋରେ ସ୍ଲୋରେ କଲେ ତ ଠିକ୍ସେ ସେ ହେବ। ତେବେ ମୁଁ ତ ଚିନି ଶିରାଟି ବର୍ତ୍ତମାନ ଆମର ହେଇସାରିଲାଣି। ଦେଖନ୍ତୁ, ଏବେ ଅଠା ଅଠା ଲାଗୁଛି କେମିତି ହାତକୁ। ତ ଯେପର୍ଯ୍ୟନ୍ତ ଯେବେ ଅଠା ଅଠା ଲାଗିବ ଚିନି ଶିରା, ତମେ ଜାଣିବ କି ତ ଚିନି ଶିରା ହେଇଗଲାଣି। ତେବେ ୟା ଦେହରେ ମୁଁ ଏବେ ଗୋଲାପଜାମୁନ ଗୁଡ଼ାକୁ ପକେଇଦେବି, ତାପରେ ବାହାର କରିନେବି। ତାପରେ ଆମର ଗୋଲାପଜାମୁନ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଗୋଲାପଜାମୁନର କଲର୍ ଆମର ପଳେଇ ଆସିଲାଣି। ତ ଏକୁ ଏବେ ମୁଁ ଛାଣିକି ଚିନି ଶିରାରେ ପକେଇଦେବି। ଗୋଲାପଜାମୁନ ସବୁ ପକେଇ ଦେଇଛି। ତାପରେ ଆଉ କିଛି ସମୟ ପରେ, 35 ମିନିଟ୍ ପରେ କି 45 ମିନିଟ୍ ପରେ ମୁଁ ତାକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏବେ ଗୋଲାପଜାମୁନ ମୋର ପ୍ରସ୍ତୁତ ହେଇସାରିଛି। ତ ଆପଣଙ୍କୁ ମୁଁ ଏବେ ବାହାର କରିକି ଦେଖେଇବି। ତ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଗୋଲାପଜାମୁନ ହେଇଛି। ତ ଆପଣମାନଙ୍କୁ ମୁଁ ଏବେ ଚାମଚରେ କାଟିକି ବି ଦେଖାଉଛି। ଦେଖନ୍ତୁ, ଏବେ ଗୋଲାପଜାମୁନ ମୋର ପୁରା ରେଡି ହେଇଯାଇଛି ଆଉ କେତେ ସୁନ୍ଦର ଆଉ ଟେଷ୍ଟି ଗୋଲାପଜାମୁନ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ୱାଓ! ଦେଖନ୍ତୁ, କେତେ ଟେଷ୍ଟି ଆଉ ବଢ଼ିଆ ହେଇଛି।
ସେ ଟିକେ ଯାହା ଅଟା ଟିକେ ଥିଲା, ସେଟା ଅଛି ନା ସରିଗଲାଣି?